ବି ଥାନ୍ତି କରେଣ୍ଟ ମାଛ।
ତୁତୁଲ, ଏଇ ତୁତୁଲ, ମାଛ ଦେଖ, ମାଛ ଦେଖ, କେତେ ମାଛ ସାଙ୍ଗମାନେ ରଖିଛନ୍ତି ଦେଖନ୍ତୁ।
ସି କରେଣ୍ଟ।
ତୁତୁଲ, ସେ ମାଛ ଜାଣିପାରିବନି, ସେ ତୋ ଝିଅକୁ ଚାହୁଁଛି। ପରି, ପରି, ମାଛ ଦେଖୁଛ ତମେ? ଦେଖୁଛ ମାଛ? କେତେଟା ଗଣିଲ ମାଛକୁ? କେତେ ସୁନ୍ଦର ଗୋଲାପ ଫୁଲ ସାଙ୍ଗମାନେ ଦେଖନ୍ତୁ, ଧଳା ଧଳା। ସେଇଠୁ ଦେଖାଯାଉଛି କେତେ ବଡ଼ ପାର୍କ ଦେଖନ୍ତୁ ସାଙ୍ଗମାନେ।
ମାମା, 40, ମାମା, 30ଟା ମାଛ, ମାମା, 30ଟା ମାଛ ନହେଲେ 40ଟା ମାଛ ଅଛନ୍ତି।
ନା ମାନେ ଗଣିକି କହୁଛ ନା ସେମିତି ମନ ଇଚ୍ଛା କହିଦଉଛ? ପରି, ଯାଅନି ସେପଟେ, ଯାଅନି।
ମାମା, ଶିଉଳିଖିଆ ମାଛ କେଡେ ବଡ! ମାମା, ଶିଉଳିଖିଆ ମାଛ କେଡେ ବଡ ଦେଖ! ଶିଉଳିଖିଆ ମାଛ କେଡେ ବଡ ନା!
ସେ ଶିଉଳିଖିଆ ମାଛ ନୁହେଁ, ନୁହେଁ, ନୁହେଁ। ନାଇଁ, ଇଏ ଶିଉଳି ନୁହେଁ, ଅଲଗା।
ହଁ ଭାଇ, ଶିଉଳିଖିଆ ମାଛ।
କେତେ ଠେକୁଆ ବି ଟିଆ ରଖିଛନ୍ତି ତା ଭିତରେ ଜାଣିଛୁ ନା? ଏଇ ପାଣିରେ ଲାଗନି ପିଲାମାନେ, ପାଣିରେ ଲାଗନି, ମାଛ ଗୁଡା ଇଏ ହେବେ, ପାଟି କରିବେ ସେ ସିକ୍ୟୁରିଟି ଅଙ୍କଲ। ଦେଖନ୍ତୁ ସାଙ୍ଗମାନେ, ପୁରା ଫରେନର ଭଳିଆ ଝିଅଟି, କେତେ ସୁନ୍ଦର। ପରି କେତେ ଖୁସି, ପରି କେତେ ଖୁସି।
ମାମା, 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 ଟିକେ କୁକୁର ଛୁଆ ଦେଖ, ଦେଖ।
ଗୋଟେ କୁନି କୁକୁର ଛୁଆଟେ କେମିତି ଶୋଇଛି। ଶୀତ ଲାଗୁଛି କି? ଓଏ,
ଓଏ, କଣ କରୁଛୁ କି? ଶୋଇଛୁ?
ତାକୁ ଶୋଇଛି, ତା ମାମା ନାହିଁ।
ତା ମାମା କାଇଁ? ମାମା ବେ, ତା ମାମା କୋଉଠି?
ପରି କେମିତି ନାଚୁଛି।
ତା ମାମା କୋଉଠି ଅଛି? କୁକୁର ହରି ଦୋହାନେ।
ପରି, ଓଏ ପରି। ଗେଣ୍ଡୁ ଗଛ କେତେ ଛୋଟ ଛୋଟ, କିନ୍ତୁ କେମିତି ଫୁଲ ହେଇଛି ଦେଖନ୍ତୁ। କେତେ ଛୋଟ ଛୋଟ ଗଛରେ ଫୁଲ ହେଇଛି ସାଙ୍ଗମାନେ ଦେଖନ୍ତୁ। ଦେଖନ୍ତୁ କେତେ ଛୋଟ ଛୋଟ ଗଛରେ ଫୁଲ ହେଇଛି ସାଙ୍ଗମାନେ। ତାକୁ କେତେ ଯତ୍ନରେ ଫୁଲ ଗଛକୁ ଲଗେଇଛନ୍ତି, ସେ କେତେ ଫୁଲ ହେଇଛି କେତେ ଛୋଟ ଛୋଟ ଗଛରେ। କେତେ ସାରା ଗୋଲାପ ଫୁଲ ହେଇଛି ଦେଖନ୍ତୁ। ଫୁଲ ହେଇଛି ଗେଣ୍ଡୁ ଫୁଲ ଦେଖନ୍ତୁ, କେଳି କୁସୁମ। କେତେ ଛୋଟ ଛୋଟ ଗଛରେ କେମିତି ସାର ଦେଇକିରି, ମାନେ କେତେ ପରିଶ୍ରମରେ ଫୁଲ ହେଇଛି ଦେଖନ୍ତୁ।
ମାମା, ଭଣ୍ଡା ଗଛ।
ହଁ, କେତେ ଛୋଟ ଭଣ୍ଡା ଗଛରେ ଦେଖନ୍ତୁ କେମିତି ହେଇଛି ଭଣ୍ଡା। ସାର ଦିଆ ହେଇଛି ତାକୁ ନା କାଟି ଦେଇଛନ୍ତି, କ'ଣ ଗୋଟେ କରିଛନ୍ତି, ବଢିଆ ଦେଖାଯାଉଛି। ହଁ, ଫୁଲ କେତେ ସୁନ୍ଦର ଦେଖନ୍ତୁ। ଆଉ ସବୁ ଛୋଟ ଛୋଟ ଗଛ ଲଗା ହେଇଛି। ସଦା ବିହାରୀ ଗଛ, ଦେବଦାରୁ ଗଛକୁ କେତେ ସୁନ୍ଦର ଭାବରେ କାଟିକି ସାଇଜ କରିଛନ୍ତି ଦେଖନ୍ତୁ। ଶିବଲିଙ୍ଗ କରିଛନ୍ତି। ଇଏ ସାଙ୍ଗମାନେ ମୟୂର ବୋଧେ କି କ'ଣ, ଏଇ ଗଛଟା କେତେ ସୁନ୍ଦର ଭାବରେ କାଟିଛନ୍ତି ଦେଖନ୍ତୁ। ଆଉ ଶିବଲିଙ୍ଗଟା ଦେଖନ୍ତୁ। ଇଏ ପୁଣି ପୂଜା କରନ୍ତି, ବହୁତ ବର୍ଷ ହେଲାଣି ଏ ଗଛ ଲଗେଇଲେଣି। କେତେ ସୁନ୍ଦର ଭାବେ ଲିଙ୍ଗ କରିଛନ୍ତି ଆଉ ପୂଜା ବି କରନ୍ତି ସେମାନେ ଦେଖନ୍ତୁ। ଅରଖ ଫୁଲରେ ପୂଜା କରିଛନ୍ତି। ଆମେ ଚାଟ୍ ଖାଇବୁ। ଧନର ଖୁସି ହେଉଛି ମୋମୋରେ, ଧନ ମୋମୋ ଖାଇବ। ଜିରା ଟିକେ ଅଲଗା ମେୟୋନିସ୍ ଆଉ କୁରକୁରି ମୋମୋ ହଉନି କି ଭାଇ?
ହଉଛି ଆଜି ବନ୍ଦ।
ଆଉ ମୋମୋଟା ବି ବଢ଼ିଆ ଲାଗେନି କି?
ମିଟିଂ ସରିଲା।
ତୁ କାଇଁ ମୋମୋ ଖାଇଲୁନି?
ଆଇଁଷ।
ଗରମ ଅଛି। ତୁତୁଲ, ତୁ କ'ଣ ଖାଇବୁ? ତୁତୁଲ, କ'ଣ ଖାଇବୁ? କ'ଣ ଖାଇବୁ? ହେଁ, ଆଙ୍ଗୁଠି।
କେତେ ଟଙ୍କା ମୁଁ ଖାଇବି?
ଟେଷ୍ଟ କେମିତି ଅଛି?
ବଢିଆ ଲାଗେ। ଏଇ ଚାଟ୍ ବାଲା କତିରେ ଚାଟ୍ ଖାଲି ଏତେ ଟେଷ୍ଟି କହିବା କଥା। ମାନେ ଆମେ କେତେ ବର୍ଷ ହେଲାଣି ଖାଉଛୁ କହିଲୁ? ମୁଁ ବାହା ନଥିଲା ପାଖରେ ଖାଉଛୁ।
ଇଏ ଭଲ କରନ୍ତି ନା?
ବହୁତ ଭଲ ବନାଏ। ହଁ, ସେ ପାର୍କ ପାଖରେ ଥିଲା, ଏବେ ଏଇଠି ଖାଇବା ଲଗେଇ ଦଉ, ଲଗେଇ ଦଉ।
ଟିକେ
ଏ ଚଢ ନା, ଚଢ ନା,
ଆସୁଛି।
ଧନ ଖା ଟିକେ।
ଖାଉଛୁ ବା, ଖାଉଛୁ ବା।
ଗରମ ଅଛି କିନ୍ତୁ।
ଯେତେବେଳେ ତା ବାପା ଆସେ ଚାଟ୍ ବାବା ଏଇଠୁ ନିଏ, ଜାଣିଛୁ? ଏଇଠି ସବୁବେଳେ।
ଭାଇ, ଅଙ୍କଲକୁ ଆଉ ଗୋଟେ ଚାମଚ ମାଗିଲ।
ମାଗିବି?
ଆମେ ଅଙ୍କଲକୁ ଗୋଟେ ଚାମଚ।
ନାଇଁ, ଏଇଠି ମୁଁ କଣ ଧରିକି ଏକାଥରେ ଖାଇପାରିବି?
ସେ ଯାଉନି ଆଗ ପୋକ ଅଛି, ପୋକ
ତମେ ତମର ଖାଅ, ମୁଁ ହାତରେ ଖାଇଦେବି। ତମେ ଖାଅ, ମୁଁ
ତମେ ଖାଅ, ତମେ ଖାଅ।
ନେ, ପାମ୍ପି ନେ।
ପାମ୍ପି ନେବି।
ହାତ ଦିଅନି, ହାତ ଦାଗ ଲାଗିବ।
ଚାଟ୍ ଖାଇବ? ବାଏ ପରି, ବାଏ।
ଭାଇ କେତେ ଭାଇ ଭାଇ।
ହଁ, ଯାଉ, ଚାଲ, ବାଏ ଟିଆ। ସାଙ୍ଗମାନେ, କାଲି ପିଇସି ନାନୀ ଆମେ ପାର୍କରୁ ଫେରିଲା ବେଳେ ଦେଖାହେଲେ, ତ ଡାକିଲେ ଆ ଯିବୁ। ଇଏ ଏଇ ଯେଉଁ ପିଇସା ପିଇସିଙ୍କୁ ଦେଖୁଛନ୍ତି, ମୋ ଜେଜେମା ଯେତେବେଳେ ବଞ୍ଚିଥିଲେ ୟାଙ୍କୁ ଧରମ ଝିଅ କରିଥିଲେ। ତ ଇଏ ମୋ ପୁରୁଣା ସମ୍ପର୍କ। ମୋ ପିଇସି ନାନୀ ପିଇସା ହେବେ। ମୁଁ ତାଙ୍କ ଘରକୁ କାଲି ଯାଇଥିଲି। ତ ଭାଉଜ ଝିଅକୁ ଧରିକି ବସିଛନ୍ତି, ହାତକୁ ଏମିତି ଦେଇ ଦେଉଛନ୍ତି, ତମେ ବ୍ଲଗିଂ କରୁଛ ବୋଲି ମୁହଁକୁ ଲୁଚେଇ ଦେଉଛନ୍ତି, ତାଙ୍କୁ ଲାଜ ଲାଗୁଛି। ତ ଏଇଠି ମୋ ପିଇସା କ'ଣ କରିଛନ୍ତି ନା, ଦେଖନ୍ତୁ କେତେ ସୁନ୍ଦର ଭାବରେ ପେନ୍ ଧରିକିରି ଆଙ୍କୁଛନ୍ତି। ଆକୁ ସିମେଣ୍ଟରେ ଏସବୁ କରିବେ। ତ ପିଇସା ଆମେ ଛୋଟରୁ ଦେଖି ଆସୁଛୁ, ସବୁ ଜିନିଷ ପିଇସା ନିଜ ହାତରେ ସବୁ ସିମେଣ୍ଟରେ, କାଠରେ କେତେ ସୁନ୍ଦର ସୁନ୍ଦର ଆଙ୍କନ୍ତି। ତ ଦେଖନ୍ତୁ କେମିତି ଫୁଲଦାନୀ ଦୁଇଟା ପିଇସା କରିଛନ୍ତି, କଲର୍ ଦେଇଛନ୍ତି, ଫୁଲ ଆଣିକି ତା ଦେହରେ ଥୋଇଛନ୍ତି। ଇଏ ମିରରଟା ବି ପିଇସା କରିଛନ୍ତି, କାଠରେ କାଟିକି କେମିତି କରିଛନ୍ତି। ଏ ଫୁଲ କୁଣ୍ଡ ଯେତିକ ଦେଖୁଛନ୍ତି ସବୁ ପିଇସା କରିଛନ୍ତି। ଏ ଚଉରାଟା ପିଇସା କରିଛନ୍ତି, ଏ କୁଣ୍ଡ ସବୁ ପିଇସା କରିଛନ୍ତି। ଦେଖନ୍ତୁ ଆଙ୍କିଛନ୍ତି କେତେ ସୁନ୍ଦର ଭାବରେ ସବୁ କରିଛନ୍ତି। ଆଉ ଫୁଲ ଗଛ ଲଗେଇଛନ୍ତି, ତାଙ୍କୁ ପସନ୍ଦ, ଆଉ ସେ ବି କରନ୍ତି ବହୁତ। ଆମେ ଛୋଟରୁ ଦେଖିଛୁ, ବହୁତ ସୁନ୍ଦର ସୁନ୍ଦର ଆଙ୍କନ୍ତି। ତ ଆପଣଙ୍କୁ କିଛିଟା ଦେଖାଉଛି, ଆପଣ ଦେଖନ୍ତୁ କେତେ ସୁନ୍ଦର। ଆକୁ ବି ପିଇସା କରିଛନ୍ତି, ସିମେଣ୍ଟରେ ହେଇଛି ଇଏ। ଆ ଦେହରେ କିଛି ଫୁଲ ଗଛ କି କ'ଣ ଲଗେଇବେ ରଖିଛନ୍ତି। ଆଉ ଠାକୁର ଘର ଦେଖନ୍ତୁ, ଲାଇଟ୍ରେ ସଜେଇଛନ୍ତି। ଏ କାଠ ଯେଉଁରେ ତିଆରି ହେଇଛନ୍ତି ଠାକୁର ରହିଛନ୍ତି, ପିଇସା କରିଛନ୍ତି। ଏଠି ବି ରାଧା କୃଷ୍ଣ ଅଛନ୍ତି, ତ ପିଇସା କାଠରେ କରିଛନ୍ତି। ଆଉ କେତେ ସୁନ୍ଦର ଲାଇଟ୍ରେ ସଜେଇଛନ୍ତି ଦେଖନ୍ତୁ। ତ ଏଇଠି ଭାଉଜ ଧରିକି ଝିଅକୁ ଏବେ ଗେହ୍ଲା କରୁଛନ୍ତି। ମୁଁ କହିଲି କାହିଁକି ମୁହଁଟାକୁ ଲୁଚଉଛ? ସେଇଠୁ ମୁହଁଟା ଦେଖିଲେ। ଏଇଠି ପିଇସା ବସିକି ଟିଭି ଦେଖୁଛନ୍ତି, ଧନ ଏଇଠି ଶୋଇଛି। ତ ଏଇଠି ମୋ ପିଇସି ନାନୀ କ'ଣ କଥା ହେଉଛନ୍ତି। ଏଇଠି ଆମର ଜଣେ ନନା ମୋ ଝିଅକୁ ଧରିକି ଗେହ୍ଲା କରୁଛନ୍ତି। ଝିଅ ପୁଅଙ୍କୁ ଭାରି ଭଲ ପାଆନ୍ତି, ଆଉ ଧନକୁ ଯେତେବେଳେ ଦେଖିବେ କହିବେ ଚାଲ ଆଇସ୍କ୍ରିମ୍ ଖାଇବା, ଚାଲ ଇଏ କରିବା, ବହୁତ ଭଲ ପାଆନ୍ତି। ତ ଏଇଠି ଗେହ୍ଲା କରୁଛନ୍ତି।
ନାଇଁ, ରାଜା ଖଟ ଉପରେ ଗୋଟେ ପକେଇ ଦିଅ, ସେ ସେଇଠି ନା।
କିଏ କି କଣ କାହା ପାଖେ ଅଛ?
ହଁ, କିଛି ନା, ଲୁଗାଟା ନେଇଯା, ଯୋଉ ଲୁଗାଟା ପାରି ଥୋଇଥିଲା ତାକୁ ନେଇଯା।
ଏଇଠି ବୋଉ ବଡ଼ ବୋଉଙ୍କର ରୋଷେଇ ଚାଲିଛି। ବଡ଼ ରୁଟି କେଡ଼େ ସୁନ୍ଦର କରିଛି, ଆପଣମାନେ ତ ଦେଖିଛନ୍ତି ଭିଡ଼ିଓରେ କେଡ଼େ ସୁନ୍ଦର। ଆଉ ବୋଉ ଘରେ ଛୋଟ ଛୋଟ ରୁଟି କରନ୍ତି। ବୋଉ ଆଜି କ'ଣ କରିବୁ? ତଡ଼କା ବୋଉ କରିବ। ତାର ବୋଉର ବଡ଼ ବୋଉର ପିଆଜ ରସୁଣ ଆଜି ଖାଇବେନି, ତ ଆମେ ଖାଇବୁ। ତମେ କ'ଣ ଖାଇବ ବୋଉ?
ଡାଲମା।
ବୋଉ ତଡ଼କା କେତେ ସୁନ୍ଦର ଭାବେ କରିଛି। ଅଦା ବୋଉ କେମିତି କରୁ? ଅଦା ରସୁଣ ପକେଇବୁ? ଆଉ ଖାଲି ପିଆଜ, ବିଲାତି, କଞ୍ଚା ଲଙ୍କାରେ ବୋଉ କରେ, ବଢ଼ିଆ ଟେଷ୍ଟ ଲାଗେ। ଅଦା ରସୁଣ ପଡ଼ିବନି, କିଛି ପଡ଼ିବନି, ଖାଲି ଗରମ ମସଲା ପଡ଼ିବ,
ତଡ଼କା ମସଲା, ଗରମ ମସଲା, ଚିକେନ ମସଲା, ମେଥି ମସଲା।
ଏଇସବୁ ପଡ଼ିବ ଖାଲି। ସାଙ୍ଗମାନେ, ବୋଉ କରୁଛି ରୋଷେଇ, ବଡ଼ ବୋଉ ଏଇଠି ରୁଟି ବେଲୁଛି। ଏଇଠି ରାଜାନା ସାଙ୍ଗେ ସେ କେମିତି ରାଜାନା କଥା କହୁଛନ୍ତି। ଇଏ ତୁତୁଲ କେମିତି ଚାହିଁଛି।
ମୁଁ କିଛି ତୋ କଥା କିଛି ଜାଣିପାରୁନି। ତମେ ତ ପାର୍କ ଗଲ, ସବୁ କଲ, ବୁଲିଲ, ଖାଇଲ, ପିଇଲ, ସବୁ କଲ, ଆଇଲ, ଘରକୁ ଆଇଲ, ଏମିତି କ'ଣ?
କିଏ ମାମୁକୁ ଚାହିଁଛି?
ଏମିତି ହଁ ନା।
ସେ ଚାହିଁଛି ଖାଲି ମୁହଁକୁ।
କାହିଁକି କ'ଣ ତୁ ଗଲୁ ପାର୍କ ଗଲୁ, ସବୁ ବୁଲିଲୁ, ଆମେ ଆମର ଗାଡ଼ି ଚଲେଇ।
ସାଙ୍ଗମାନେ, ତୁତୁଲ ବାପା ଭିଡ଼ିଓ କଲ୍ କରିଥିଲେ। ତୁତୁଲ ସାଙ୍ଗେ କେମିତି କଥା ହେଉଛନ୍ତି ଦେଖନ୍ତୁ। ତୁତୁଲ କେତେ ଖୁସି, ତା ବାପାଙ୍କୁ ଚାହାନ୍ତୁ, ବାପା କେତେ ଖୁସି। ତ ଆମେ ଏଇଠି ପଳେଇ ଆସିଛୁ ଘରକୁ। ତ ତୁତୁଲ ବାପା ଏକୁଟିଆ। ତ ରାଜାନା ତୁତୁଲକୁ କେତେ ଗେହ୍ଲା କରୁଛନ୍ତି ଦେଖନ୍ତୁ। ତୁତୁଲ ରାଜାନା ପାଖରେ ପୁରା ଗେହ୍ଲା। କେତେ ଖୁସି, ତା ବାପା ଆଡ଼େ ଚାହିଁଛି, କେତେ ଖୁସି। ତ ଆମେ ଏଇଠି ପଳେଇ ଆସିଛୁ ବୋଲି ତା ବାପା ଏକୁଟିଆ, ତାଙ୍କୁ ଜମା ଭଲ ଲାଗୁନି। ଝିଅକୁ ଜମା ଦେଖିପାରୁନାହାନ୍ତି। ଭିଡ଼ିଓ କଲ୍ କରିବେ ବୋଲି କହିଥିଲେ, ତ ମୁଁ କରିନଥିଲି ସେତେବେଳେ ତୁତୁଲ ଶୋଇଥିଲା। ଏବେ ଦେଖିଲା ବେଳକୁ ତୁତୁଲ ଉଠିଲାଣି। ତୁତୁଲ ଉଠିକିରି ତା ବାପାଙ୍କୁ ଚାହୁଁଛି। ବସିଥିଲା ଏମିତି ନଇଁ ପଡ଼ୁଛି ଖାଲି, ମାନେ ଦେଖିବ ବୋଲି ତା ବାପାଙ୍କୁ। କେତେ ଖୁସି ତା ବାପାଙ୍କର କେତେ କଥା, ଯେମିତି ମୋ ଝିଅ ସବୁ ବୁଝୁଛି। ସାଙ୍ଗମାନେ, ସେ ସତରେ ସବୁ ତା ବାପା କଥା ବୁଝିପାରେ। ବାପା ଯେମିତି ମାନେ ବାହାରିବେ ବାହାରକୁ, କାନ୍ଦି ପକେଇବ, ମାନେ ତଳେ ତା ବାପା ରଖିବେନି। ସେ ବାପାଙ୍କ ପାଖରେ ପୁରା ଗେହ୍ଲା ହେଇ କେମିତି ନଇଁକିରି ଦେଖୁଛି ମୋ ବାପାଙ୍କ ପାଖକୁ। ତାର କେତେ ଖୁସି ସିଏ ଦେଖନ୍ତୁ, ତା ବାପାଙ୍କୁ ଦେଖନ୍ତୁ କେତେ ଖୁସି। ସାଙ୍ଗମାନେ, ଜୀବନର ସବୁ ଖୁସି ମିଳିଗଲା ଯେମିତି କୁହନ୍ତି। ମୋ ପୁଅ ଝିଅ କେତେ ମାନେ ପୁଅ ସେ ଘରେ କ'ଣ କରୁଛି, ଟିଭି ଦେଖୁଛି ବୋଲି ଏପଟେ ଆଉ ସେ ଖୋଜିଲେ ଧନ କୁଆଡ଼େ ଗଲା। ତ ଧନ ଟିଭି ଦେଖୁଥିଲା। ତ ଏଇଠି ତା ବାପା ଦେଖନ୍ତୁ କେତେ ତୁତୁଲ ସାଙ୍ଗେ କେତେ କଥା। ଏତେ ସମୟ କଥା ହେଲା ଭିତରେ ତୁତୁଲ ଆଉ ରହିପାରିଲାନି, ଖାଲି ମାନେ ଆଖି ଛଳଛଳ ହେଇଗଲା। କିନ୍ତୁ ବାପା କାହିଁ ନେଉନାହାନ୍ତି? ଆରେ ମୋବାଇଲରେ କ'ଣ ନେଇପାରିବେ? ସିଏ ବୁଝୁନି। ତ ସିଏ ଚାହିଁକି ରହିଛି ତା ବାପାଙ୍କୁ। ଏ ଦେଖନ୍ତୁ କେମିତି ମନଟାକୁ ଶୁଖେଇ ଦେଉଛି, ଖାଲି ଯିବ ବୋଲି। ବାପା କାହିଁ ନେଉନାହାନ୍ତି? କେତେ ଦେଖ କେମିତି ବାପାଙ୍କ ସାଙ୍ଗେ କଥା ହେଉଛନ୍ତି। ସିଏ କଥା କହିପାରୁନି, ଚାହିଁକି ରହିଛି ତା ବାପାଙ୍କୁ। ତୁତୁଲ ବି ତା ବାପାଙ୍କୁ ସାଙ୍ଗମାନେ ବହୁତ ଖୋଜେ। ତା ବାପା ଯେତେବେଳେ ରାତିରେ ଆସିବେ, ସେମାନେ ଚାହିଁକି ରହିଥିବ। ଖରାବେଳେ ଆସିଲେ କହିଲା କାନ୍ଦୁଣି ମାନ୍ଦୁଣି ହେଇଗଲାଣି, ମନଟା ଶୁଖେଇ ଦେଉଛି, ନଇଁକି ଦେଖୁଛି ମୋ ବାପା। ସାଙ୍ଗମାନେ, ସମ୍ପର୍କ ଭଗବାନ ଗଢ଼ିଛନ୍ତି, ବାପା ମାଆର ସମ୍ପର୍କ ଆଉ ପିଲାର ସମ୍ପର୍କ। ଦେଖିଲେ କେମିତି ଖୋଜୁଛି ତା।